ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମହାଭାରତ ସହିତ ଜଡ଼ିତ ଏକ ଘଟଣା ବିଷୟରେ ଜଣାଇବୁ, ଯେଉଁଥିରେ ପାଞ୍ଚ ପାଣ୍ଡବ ସେମାନଙ୍କର ମୃତ ପିତା ପାଣ୍ଡୁଙ୍କର ମାଂସ ଖାଇଥିଲେ। ସେମାନେ ଏପରି କାହିଁକି କରିଥିଲେ ତାହା ଜାଣିବା ପାଇଁ ଆମକୁ ପ୍ରଥମେ ପାଣ୍ଡବଙ୍କ ଜନ୍ମ ବିଷୟରେ ଜାଣିବାକୁ ପଡ଼ିବ। ପାଣ୍ଡୁଙ୍କର ପାଞ୍ଚ ପୁଅ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଥିଲେ। ଏମାନଙ୍କ ମଧ୍ୟରୁ କୁନ୍ତି ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନଙ୍କ ମାତା ଥିଲେ ଏବଂ ମାଦ୍ରୀ ନକୁଳ ଓ ସହଦେବଙ୍କ ମାତା ଥିଲେ। ପାଣ୍ଡୁ ଏହି ପାଞ୍ଚ ପୁଅଙ୍କ ପିତା ଥିଲେ, କିନ୍ତୁ ସେମାନେ ପାଣ୍ଡୁଙ୍କ ବୀର୍ଯ୍ୟ ଏବଂ ସହବାସରୁ ଜନ୍ମ ହୋଇନଥିଲେ, କାରଣ ପାଣ୍ଡୁଙ୍କୁ ଅଭିଶାପ ଦିଆଯାଇଥିଲା ଯେ ସେ ସହବାସ କରିବା ମାତ୍ରେ ତାଙ୍କର ମୃତ୍ୟୁ ହେବ। ତେଣୁ ପାଣ୍ଡୁଙ୍କ ଅନୁରୋଧରେ କୁନ୍ତି ଏବଂ ମାଦ୍ରୀ ଭଗବାନଙ୍କୁ ଡାକି ଏହି ପୁତ୍ରମାନଙ୍କୁ ପାଇଥିଲେ। ଯେତେବେଳେ ପାଣ୍ଡୁଙ୍କର ମୃତ୍ୟୁ ହେଲା, ପାଞ୍ଚ ଭାଇ ତାଙ୍କ ମୃତ ଶରୀରର ମାଂସ ବାଣ୍ଟି ଖାଇଲେ। ସେମାନେ ଏହା କରିଥିଲେ କାରଣ ପାଣ୍ଡୁଙ୍କର ଏହିପରି ଇଚ୍ଛା ଥିଲା। ଯେହେତୁ ତାଙ୍କ ପୁତ୍ରମାନେ ତାଙ୍କ ବୀର୍ଯ୍ୟରୁ ଜନ୍ମ ହୋଇନଥିଲେ, ତେଣୁ ପାଣ୍ଡୁଙ୍କ ଜ୍ଞାନ, କୌଶଳ ଏବଂ ଦକ୍ଷତା ତାଙ୍କ ପିଲାମାନେ ପାଇପାରିନଥିଲେ। ତେଣୁ ତାଙ୍କ ମୃତ୍ୟୁ ପୂର୍ବରୁ ସେ ଏକ ବର ମାଗିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ପିଲାମାନେ ତାଙ୍କ ଶରୀରର ମାଂସକୁ ବାଣ୍ଟି ଖାଇବେ, ଯାହାଦ୍ୱାରା ତାଙ୍କର ଜ୍ଞାନ ତାଙ୍କ ପିଲାମାନଙ୍କୁ ହସ୍ତାନ୍ତରିତ ହେବ। ତେଣୁ ପାଣ୍ଡୁଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ସମସ୍ତ ମାଂସକୁ ପାଞ୍ଚ ଭାଗ କରାଗଲା। ପାଣ୍ଡବମାନେ ତାଙ୍କ ପିତାଙ୍କ ମାଂସ ସମସ୍ତ ପାଞ୍ଚ ଭାଇ ଖାଇଲେ, କିନ୍ତୁ ସହଦେବ ସବୁଠାରୁ ବଡ଼ ଭାଗ ଖାଇଥିଲେ। ପାଣ୍ଡୁଙ୍କର ଇଚ୍ଛା ଅନୁସରଣ କରି ତାଙ୍କ ମସ୍ତିଷ୍କର ତିନୋଟି ଅଂଶ ଖାଇଥିଲେ। ପ୍ରଥମ ଖଣ୍ଡ ଖାଇବା ମାତ୍ରେ ସହଦେବ ଇତିହାସର ଜ୍ଞାନ ପାଇଲେ। ଦ୍ୱିତୀୟ ଖଣ୍ଡ ଖାଇବା ମାତ୍ରେ ସେ ବର୍ତ୍ତମାନର ଜ୍ଞାନ ପାଇଗଲେ ଏବଂ ତୃତୀୟ ଖଣ୍ଡ ଖାଇବା ମାତ୍ରେ ସେ ଭବିଷ୍ୟତର ଜ୍ଞାନ ପାଇଲେ। ଏହି କାରଣରୁ ସହଦେବ ପାଞ୍ଚ ଭାଇଙ୍କ ମଧ୍ୟରେ ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲେ ଏବଂ ଏହା ତାଙ୍କୁ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାଗୁଡ଼ିକୁ ଦେଖିବାର ଶକ୍ତି ମିଳିଥିଲା। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସହଦେବ ଏକମାତ୍ର ବ୍ୟକ୍ତି ଥିଲେ ଯିଏ ଭବିଷ୍ୟତର ମହାଭାରତ ଯୁଦ୍ଧ ବିଷୟରେ ସବୁ କଥା ଜାଣିଥିଲେ। ଶ୍ରୀକୃଷ୍ଣ ଭୟ କରୁଥିଲେ ଯେ ସହଦେବ ଏସବୁ କଥା ଅନ୍ୟମାନଙ୍କୁ କହିଦେଇ ପାରନ୍ତି। ତେଣୁ ଶ୍ରୀକୃଷ୍ଣ ସହଦେବଙ୍କୁ ଅଭିଶାପ ଦେଇଥିଲେ ଯେ ଯଦି ସେ ଏପରି କରନ୍ତି ତେବେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ଘଟିବ। ତେବେ ଚାଲନ୍ତୁ ଶୁଣିବା ପଞ୍ଚୁ ପାଣ୍ଡବ କିପରି ଦେହତ୍ୟାଗ କଲେ ଏବଂ ସେମାନଙ୍କ ମଧ୍ୟରୁ କିଏ ସ୍ୱର୍ଗକୁ ଗଲେ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ସମସ୍ତ ପାଣ୍ଡବ ସେମାନଙ୍କର ଶାରୀରିକ ରୂପରେ ସ୍ୱର୍ଗକୁ ଯାଇଥିଲେ। ସ୍ୱର୍ଗ ଅର୍ଥ ହିମାଳୟର କିଛି ଅଞ୍ଚଳ, ଯେଉଁଠାରେ ଇନ୍ଦ୍ର ଏବଂ ଅନ୍ୟମାନେ ରାଜତ୍ୱ କରୁଥିଲେ। ଯେତେବେଳେ ପାଞ୍ଚ ପାଣ୍ଡବ ପରୀକ୍ଷିତଙ୍କୁ ସେମାନଙ୍କର ରାଜ୍ୟ ହସ୍ତାନ୍ତର କରି ସ୍ୱର୍ଗକୁ କଷ୍ଟକର ଯାତ୍ରା କରୁଥିଲେ, ସେତେବେଳେ ଦ୍ରୌପଦୀ ମଧ୍ୟ ସେହି ଯାତ୍ରାରେ ସେମାନଙ୍କ ସହିତ ଥିଲେ। ସମସ୍ତେ ସେମାନଙ୍କର ଶାରୀରିକ ରୂପରେ ସ୍ୱର୍ଗରେ ପହଞ୍ଚିବାକୁ ଚାହୁଁଥିଲେ, କିନ୍ତୁ ରାସ୍ତାରେ କିଛି ଏପରି ଘଟିଲା ଯେ ପାଣ୍ଡବମାନେ ଜଣେ ପରେ ଜଣେ ତଳେ ପଡ଼ିଗଲେ ଏବଂ ମୃତ୍ୟୁବରଣ କଲେ। ଯାତ୍ରା ସମୟରେ ଯେତେବେଳେ ପାଣ୍ଡବମାନେ ବଦ୍ରିନାଥରେ ପହଞ୍ଚି ଆହୁରି ଆଗକୁ ବଢ଼ିଲେ, ଦ୍ରୌପଦୀଙ୍କ ପାଇଁ ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥାନରେ ନଦୀ ପାର ହେବା କଷ୍ଟକର ହୋଇପଡ଼ିଲା। ଏପରି ସମୟରେ ଭୀମ ଏକ ବଡ଼ ପଥର ଉଠାଇ ନଦୀ ମଝିରେ ରଖିଲେ। ଦ୍ରୌପଦୀ ଏହି ପଥର ଉପରେ ଚାଲି ଚାଲି ସରସ୍ୱତୀ ନଦୀ ପାର ହୋଇଗଲେ। କୁହାଯାଏ ଯେ ଏହି ପଥରଟି ଏବେ ବି ମାନା ଗ୍ରାମରେ ସରସ୍ୱତୀଙ୍କ ଉତ୍ପତ୍ତି ସ୍ଥାନରେ ଦେଖାଯାଏ। ଏହାକୁ ବର୍ତ୍ତମାନ ଭୀମ ସେତୁ ମଧ୍ୟ କୁହାଯାଏ। ପାଞ୍ଚ ପାଣ୍ଡବ, ଦ୍ରୌପଦୀ ଏବଂ ଗୋଟିଏ କୁକୁର ଆଗକୁ ଚାଲିବା ଆରମ୍ଭ କଲେ। ସ୍ୱର୍ଗଯାତ୍ରା ସମୟରେ ଦ୍ରୌପଦୀ ଭୀମଙ୍କ ସମର୍ଥନରେ ଚାଲିବା ଆରମ୍ଭ କରିଥିଲେ, କିନ୍ତୁ ଦ୍ରୌପଦୀ ଅଧିକ ବାଟ ଚାଲିପାରିଲେ ନାହିଁ ଏବଂ ଗୋଟିଏ ସ୍ଥାନରେ ଦ୍ରୌପଦୀ ଝୁଣ୍ଟି ପଡ଼ିଗଲେ ଏବଂ ତଳେ ପଡ଼ିଗଲେ। ଦ୍ରୌପଦୀଙ୍କୁ ପଡ଼ିଥିବା ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ ଯେ ଦ୍ରୌପଦୀ ତ କେବେ କୌଣସି ପାପ କରିନାହାନ୍ତି, ତେବେ ସେ ପଡ଼ିବାର କାରଣ କ'ଣ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ସମସ୍ତଙ୍କ ମଧ୍ୟରୁ ଅର୍ଜୁନକୁ ସବୁଠାରୁ ଅଧିକ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ସହିତ ଏପରି ଘଟିଲା। ଏହା କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖି ଆଗକୁ ବଢ଼ିଲେ। କିଛି ସମୟ ପରେ ସହଦେବ ମଧ୍ୟ ତଳେ ପଡ଼ିଗଲେ। ତାପରେ ଭୀମ ପଚାରିଲେ, ସହଦେବ କାହିଁକି ତଳେ ପଡ଼ିଗଲେ? ଯୁଧିଷ୍ଠିର କହିଲେ, ସହଦେବ ତାଙ୍କ ପରି କାହାକୁ ବିଦ୍ୱାନ ମନେ କରୁନଥିଲେ। ସେ ତାଙ୍କର ଜ୍ଞାନ, କୌଶଳ ଏବଂ ବିଚକ୍ଷଣ ବୁଦ୍ଧି ପାଇଁ ସର୍ବଦା ଗର୍ବିତ ଥିଲେ। ଏହି ଦୋଷ ଯୋଗୁଁ ତାଙ୍କୁ ପଡ଼ିବାକୁ ହିଁ ପଡ଼ିଲା। କିଛି ସମୟ ପରେ ନକୁଳ ମଧ୍ୟ ତଳେ ପଡ଼ିଗଲେ। ଭୀମଙ୍କ ପଚାରିବାରୁ ଯୁଧିଷ୍ଠିର କହିଲେ ଯେ ନକୁଳ ତାଙ୍କ ରୂପ ଉପରେ ବହୁତ ଗର୍ବ କରୁଥିଲେ, ସେଥିପାଇଁ ଆଜି ତାଙ୍କର ଏହି ଭାଗ୍ୟ ଘଟିଛି। କିଛି ସମୟ ପରେ ଅର୍ଜୁନ ମଧ୍ୟ ତଳେ ପଡ଼ିଗଲେ।
ଯୁଧିଷ୍ଠିର ଭୀମଙ୍କୁ କହିଲେ, ଅର୍ଜୁନ ତାଙ୍କ ବୀରତ୍ୱ ଉପରେ ଗର୍ବିତ ଥିଲେ। ଅର୍ଜୁନ କହିଥିଲେ ଯେ ସେ ଗୋଟିଏ ଦିନରେ ଶତ୍ରୁମାନଙ୍କୁ ବିନାଶ କରିବେ, କିନ୍ତୁ ସେ ତାହା କରିପାରିଲେ ନାହିଁ। ତାଙ୍କ ଗର୍ବ ଯୋଗୁଁ ଆଜି ଅର୍ଜୁନ ଏହି ଅବସ୍ଥାରେ ଅଛନ୍ତି। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ିଲେ। ଆଉ ଟିକିଏ ଆଗକୁ ଚାଲିବା ପରେ ଭୀମ ମଧ୍ୟ ପଡ଼ିଗଲେ। ତାପରେ ଭୀମ ଯୁଧିଷ୍ଠିରଙ୍କୁ ପଡ଼ିବା ସମୟରେ ଏହାର କାରଣ ପଚାରିଲେ, ଯାହାର ଉତ୍ତରରେ ସେ କହିଲେ ଯେ ତୁମେ ବହୁତ ଖାଉଥିଲ ଏବଂ ମିଥ୍ୟା ଭାବରେ ତୁମର ଶକ୍ତି ପ୍ରଦର୍ଶନ କରୁଥିଲ, ସେଥିପାଇଁ ଆଜି ତୁମକୁ ଭୂମିରେ ପଡ଼ିବାକୁ ପଡ଼ିଲା। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ିଲେ। କେବଳ ସେହି କୁକୁର ତାଙ୍କ ସହିତ ଚାଲିଥିଲା। ଯେତେବେଳେ ଦେବରାଜ ଇନ୍ଦ୍ର ନିଜେ ତାଙ୍କ ରଥ ଧରି ତାଙ୍କୁ ସ୍ୱର୍ଗକୁ ନେଇ ଆସିଥିଲେ, ସେତେବେଳେ ଯୁଧିଷ୍ଠିର କେବଳ ଅଳ୍ପ ଦୂର ଚାଲିଥିଲେ। ତାପରେ ଯୁଧିଷ୍ଠିର ଇନ୍ଦ୍ରକୁ କହିଲେ, ମୋର ଭାଇମାନେ ଏବଂ ଦ୍ରୌପଦୀ ରାସ୍ତାରେ ପଡ଼ିଯାଇଛନ୍ତି। ଏପରି ବ୍ୟବସ୍ଥା କର ଯେ ସେମାନେ ମଧ୍ୟ ଆମ ସହିତ ଆସିବେ। ତାପରେ ଇନ୍ଦ୍ର କହିଲେ ଯେ ସେମାନେ ସମସ୍ତେ ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚି ସାରିଛନ୍ତି, କିନ୍ତୁ ତୁମେ ତୁମର ଭୌତିକ ଶରୀରରେ ସ୍ୱର୍ଗକୁ ଯିବ। ଇନ୍ଦ୍ରଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ ଯେ ଏହି କୁକୁରଟି ମୋର ସହଚରୀ, ତେଣୁ ଦୟାକରି ଏହାକୁ ମୋ ସହିତ ସ୍ୱର୍ଗକୁ ଯିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ଇନ୍ଦ୍ର ତାହା କରାଇ ଦେବାକୁ ମନା କରିଦେଲେ। ବହୁତ ବୁଝାଇବା ପରେ ମଧ୍ୟ ଯେତେବେଳେ ଯୁଧିଷ୍ଠିର କୁକୁର ବିନା ସ୍ୱର୍ଗକୁ ଯିବାକୁ ରାଜି ହେଲେ ନାହିଁ, ସେତେବେଳେ କୁକୁର ରୂପରେ ଥିବା ଯମରାଜ ତାଙ୍କର ପ୍ରକୃତ ରୂପକୁ ଆସିଗଲେ। ଯୁଧିଷ୍ଠିରଙ୍କୁ ତାଙ୍କ ଧର୍ମରେ ସ୍ଥିର ଦେଖି ଯମରାଜ ବହୁତ ଖୁସି ହେଲେ। ଏହାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ତାଙ୍କ ରଥରେ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗରେ ପହଞ୍ଚିବା ପରେ ଯୁଧିଷ୍ଠିର ଦେଖିଲେ ଯେ ଦୁର୍ଯ୍ୟୋଧନ ଏକ ଦିବ୍ୟ ସିଂହାସନରେ ବସିଛନ୍ତି ଏବଂ ସେଠାରେ ଅନ୍ୟ କେହି ନାହାନ୍ତି। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ କହିଲେ ଯେ ମୁଁ ମଧ୍ୟ ସେହି ଦୁନିଆକୁ ଯିବାକୁ ଚାହେଁ ଯେଉଁଠାରେ ମୋର ଭାଇମାନେ ଏବଂ ଦ୍ରୌପଦୀ ଯାଇଛନ୍ତି। ମୁଁ ସେମାନଙ୍କଠାରୁ ଭଲ ଦୁନିଆ ଚାହେଁ ନାହିଁ। ତାପରେ ଦେବତାମାନେ କହିଲେ ଯେ ଯଦି ତୁମର ଏପରି ଇଚ୍ଛା ଅଛି, ତେବେ ତୁମେ ଏହି ଦୂତଙ୍କ ସହିତ ଯାଅ, ସେ ତୁମକୁ ତୁମର ଭାଇମାନଙ୍କ ପାଖକୁ ନେଇଯିବେ। ଯୁଧିଷ୍ଠିର ସେହି ଦୂତଙ୍କ ସହିତ ଗଲେ। ଦୂତ ଯୁଧିଷ୍ଠିରଙ୍କୁ ଏକ ଖରାପ ରାସ୍ତାରେ ନେଇଗଲେ, ଯାହା ବହୁତ ଖରାପ ଥିଲା। ସେହି ରାସ୍ତାରେ ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ଚାରିପାଖରେ ଦୁର୍ଗନ୍ଧ ଥିଲା, ଏଠି ସେଠି ମୃତଦେହ ଦେଖାଯାଉଥିଲା। ଲୁହା କୁଞ୍ଚ ସହିତ କାଉ ଏବଂ ଛଞ୍ଚାଣମାନେ ଚାରିପାଖରେ ଘୁରି ବୁଲୁଥିଲେ। ସେହି ନର୍କକୁ ଅସିପାତ୍ର କୁହାଯାଏ। ସେଠାକାର ଦୁର୍ଗନ୍ଧରେ କ୍ଳାନ୍ତ ହୋଇ ଯୁଧିଷ୍ଠିର ଦୂତଙ୍କୁ ପଚାରିଲେ ଯେ ଏହି ରାସ୍ତାରେ ଆମକୁ ଆଉ କେତେ ଆଗକୁ ଯିବାକୁ ପଡ଼ିବ ଏବଂ ମୋର ଭାଇମାନେ କେଉଁଠି? ଯୁଧିଷ୍ଠିରଙ୍କ କଥା ଶୁଣି ଦୂତ କହିଲେ, ଯେତେବେଳେ ତୁମେ କ୍ଳାନ୍ତ ହୋଇପଡ଼ିବ, ମୁଁ ତୁମକୁ ଏଠାରୁ ଫେରାଇ ନେବି। ଯେତେବେଳେ ଯୁଧିଷ୍ଠିର ଫେରିବାକୁ ଆରମ୍ଭ କଲେ, ସେ ଦୁଃଖୀ ଲୋକଙ୍କ ସ୍ୱର ଶୁଣିଲେ। ସେମାନେ ଯୁଧିଷ୍ଠିରଙ୍କୁ ସେଠାରେ କିଛି ସମୟ ରହିବାକୁ କହୁଥିଲେ। ଯେତେବେଳେ ଯୁଧିଷ୍ଠିର ସେମାନଙ୍କୁ ସେମାନଙ୍କ ପରିଚୟ ବିଷୟରେ ପଚାରିଲେ, ସେମାନେ କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ ଭାବରେ ନିଜକୁ ପରିଚୟ ଦେଲେ। ତାପରେ ଯୁଧିଷ୍ଠିର ଦୂତଙ୍କୁ କହିଲେ ଯେ ତୁମେ ଦେବତାମାନଙ୍କ ପାଖକୁ ଫେରିଯାଅ। ଯଦି ମୋର ଏଠାରେ ରହିବା ଦ୍ୱାରା ମୋ ଭାଇମାନେ ସୁଖ ପାଉଛନ୍ତି, ତେବେ ମୁଁ ଏହି ଦୁର୍ଗମ ସ୍ଥାନରେ ରହିବାକୁ ଚାହୁଁଛି। ଦୂତ ଯାଇ ଦେବରାଜ ଇନ୍ଦ୍ରକୁ ଏହା କହିଲେ। ଯୁଧିଷ୍ଠିର ସେହି ସ୍ଥାନରେ କିଛି ସମୟ ବିତାଇଥିଲେ। ଯେତେବେଳେ ସମସ୍ତ ଦେବତା ସେଠାରେ ଆସି ପହଞ୍ଚିଲେ, ଦେବତାମାନେ ପହଞ୍ଚିବା ମାତ୍ରେ ସେଠାକୁ ସୁଗନ୍ଧିତ ପବନ ବହିବାକୁ ଲାଗିଲା, ପଥ ଆଲୋକିତ ହୋଇଗଲା। ତାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ ଯେ ତୁମେ ଦ୍ରୋଣାଚାର୍ଯ୍ୟଙ୍କ ସହିତ ପ୍ରତାରଣା କରିଥିଲ ଯେ ଅଶ୍ୱତ୍ଥାମାଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ପୁଅର ମୃତ୍ୟୁ ହୋଇଛି ବୋଲି ତାଙ୍କୁ ବିଶ୍ୱାସ କରାଇଥିଲ। ଏହାର ଫଳସ୍ୱରୂପ ତୁମକୁ ମଧ୍ୟ ଛଳନା କରି କିଛି ସମୟ ପାଇଁ ନର୍କ ଦେଖିବାକୁ ପଡ଼ିଲା। ଏବେ ତୁମେ ମୋ ସହିତ ସ୍ୱର୍ଗକୁ ଆସ। ତୁମର ଭାଇମାନେ ଏବଂ ଅନ୍ୟାନ୍ୟ ଯୋଦ୍ଧାମାନେ ସେଠାରେ ପହଞ୍ଚି ସାରିଛନ୍ତି। ଦେବରାଜ ଇନ୍ଦ୍ରଙ୍କ ପରାମର୍ଶରେ ଯୁଧିଷ୍ଠିର ଦିବ୍ୟ ଗଙ୍ଗା ନଦୀରେ ସ୍ନାନ କଲେ। ସ୍ନାନ କରିବା ମାତ୍ରେ ସେ ତାଙ୍କର ମାନବ ଶରୀର ତ୍ୟାଗ କରି ଏକ ଦିବ୍ୟ ଶରୀର ଧାରଣ କଲେ। ଏହାପରେ ଅନେକ ମହର୍ଷି ତାଙ୍କୁ ସେହି ସ୍ଥାନକୁ ନେଇଗଲେ ଯେଉଁଠାରେ ତାଙ୍କର ଚାରି ଭାଇ କର୍ଣ୍ଣ, ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୌପଦୀ ଇତ୍ୟାଦି ଖୁସିରେ ବସିଥିଲେ। ଏହା ଭଗବାନଙ୍କର ପରମ ଧାମ ଥିଲା। ଯୁଧିଷ୍ଠିର ସେଠାରେ ଭଗବାନ କୃଷ୍ଣଙ୍କୁ ଦେଖିଲେ। ଅର୍ଜୁନ ତାଙ୍କର ସେବା କରୁଥିଲେ। ଯୁଧିଷ୍ଠିରଙ୍କୁ ଆସୁଥିବା ଦେଖି ଶ୍ରୀକୃଷ୍ଣ ଏବଂ ଅର୍ଜୁନ ତାଙ୍କୁ ସ୍ୱାଗତ କଲେ। ଯୁଧିଷ୍ଠିର ଦେଖିଲେ ଯେ ଭୀମ ପୂର୍ବପରି ଶରୀରରେ ବାୟୁ ଦେବତାଙ୍କ ପାଖରେ ବସିଛନ୍ତି। ସେ କର୍ଣ୍ଣକୁ ସୂର୍ଯ୍ୟ ରୂପରେ ବସିଥିବାର ଦେଖିଲେ। ନକୁଳ ଏବଂ ସହଦେବ ଅଶ୍ୱିନୀ କୁମାରମାନଙ୍କ ସହିତ ବସିଥାନ୍ତି। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ ଯେ ଯିଏ ଦୃଶ୍ୟମାନ ହେଉଛନ୍ତି ସେ ସ୍ୱୟଂ ଭଗବତୀ ଲକ୍ଷ୍ମୀ।
ତାଙ୍କ ଅଂଶରୁ ଦ୍ରୌପଦୀ ଜନ୍ମଗ୍ରହଣ କରିଥିଲେ। ଏହାପରେ ଇନ୍ଦ୍ର ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ସମସ୍ତ ଯୋଦ୍ଧାମାନଙ୍କ ବିଷୟରେ ଯୁଧିଷ୍ଠିରଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କଲେ। ଏହିପରି ଯୁଧିଷ୍ଠିର ସେଠାରେ ତାଙ୍କ ଭାଇ ଏବଂ ଅନ୍ୟାନ୍ୟ ସମ୍ପର୍କୀୟକୁ ଦେଖି ବହୁତ ଖୁସି ହେଲେ।